ନମସ୍କାର, ଓଡ଼ିଶା ନାଓ 20କୁ ସ୍ୱାଗତ। ଆଜି ୧୬ ଜୁଲାଇ ୨୦୨୬, ଗୁରୁବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ ୨୦ ଖବରରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ୭୪ କିଲୋମିଟର ପାରାଦୀପ ହରିଦାସପୁର ରେଳପଥ ଦୋହରୀକରଣ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଟି ୨୫୪୨ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏବଂ ଏଥିରେ ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଲୋକେ ପ୍ରତ୍ୟକ୍ଷ ଭାବେ ଉପକୃତ ହେବେ। ଏହି ବୈଠକରେ ଓଡ଼ିଶା ଓ ଝାଡ଼ଖଣ୍ଡ ପାଇଁ ୧୪୫ କିଲୋମିଟର ରାଜଖରସୁଆଁ ଡାଙ୍ଗୁଆପୋଷି ଚତୁର୍ଥ ଲାଇନ୍ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅନୁଯାୟୀ, ଦୁଇ ପ୍ରକଳ୍ପର ମୋଟ ଅଟକଳ ୩୯୦୭ କୋଟି ଟଙ୍କା ରହିଛି ଏବଂ ଏହି ପ୍ରକଳ୍ପ ୪ ବର୍ଷ ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ୧୫୨୬ଟି ଗାଁର ୧୪ ଲକ୍ଷରୁ ଅଧିକ ବାସିନ୍ଦା ଉପକୃତ ହେବେ।
ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟ ଓ ଏସ୍ୟୁଏମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ହଜିଯିବା ମାମଲାରେ ଅନୁସନ୍ଧାନ ଆରମ୍ଭ ହୋଇଛି। ଏହି ଘଟଣାରେ ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମା ଓ ପୂର୍ବତନ ଓଏସ୍ଡି ମନୋଜ ମିଶ୍ରଙ୍କୁ ସମନ ଜାରି କରାଯାଇଛି। ସେମାନଙ୍କୁ ଆସନ୍ତା ଜୁଲାଇ ୨୨ ତାରିଖ ସକାଳ ୧୧ଟାରେ ସମ୍ପୃକ୍ତ କାଗଜପତ୍ର ଓ ଇଲେକ୍ଟ୍ରୋନିକ୍ ଉପକରଣ ସହ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କ୍ୟାପିଟାଲ ଥାନାର ଅତିରିକ୍ତ ଆଇଆଇସି ବିପିନ ବିହାରୀ ଏଯାଏଁ କୌଣସି ନୋଟିସ୍ ଜାରି କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଭକ୍ତମାନଙ୍କ ଦାନ ପାଇଁ ରାଜ୍ୟ ସରକାର ସମର୍ପଣ ନାମକ ଏକ ଡିଜିଟାଲ ହୁଣ୍ଡି ଆପ୍ ଉନ୍ମୋଚନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି ଆପ୍କୁ ଶୁଭାରମ୍ଭ କରିଛନ୍ତି, ଯାହା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓସିଏସି ଏବଂ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏସ୍ଜେଟିଏ ର ମିଳିତ ପ୍ରୟାସରେ ବିକଶିତ ହୋଇଛି। ଭକ୍ତମାନେ ମୋବାଇଲ ନମ୍ବର ଓ ଓଟିପି ଜରିଆରେ ଲଗ୍ଇନ୍ କରି UPI, net banking, debit credit card ଓ ହ୍ୱାଟସଆପ୍ ମାଧ୍ୟମରେ ସର୍ବନିମ୍ନ ୧ ଟଙ୍କାରୁ ଦାନ ଦେଇ ଡିଜିଟାଲ ରସିଦ ଡାଉନଲୋଡ୍ କରିପାରିବେ। ଏହି ଆପ୍ରେ ମନ୍ଦିର ସୂଚନା, ଦୈନିକ ନୀତି ସୂଚୀ ଏବଂ ଭକ୍ତ ନିବାସ, ରୁମ୍ ବୁକିଂ ସୁବିଧା ମଧ୍ୟ ରହିଛି।
ଆଜି ଜୁଲାଇ ୧୬ ତାରିଖରେ ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥଯାତ୍ରା ପାଇଁ ପୁରୀର ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ମହାପର୍ବ ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରରେ ଏକାଠି ହୋଇଛନ୍ତି ଏବଂ ସମଗ୍ର ପୁରୀ ଏକ ଆଧ୍ୟାତ୍ମିକ ଭାବନା ପ୍ରବାହିତ ହେଉଛି। ରଥଯାତ୍ରା କାର୍ଯ୍ୟକ୍ରମ ଅନୁଯାୟୀ ଆଜି ସକାଳ ୯ଟା ୩୦ ମିନିଟରୁ ପହଣ୍ଡି ବିଜେ ଆରମ୍ଭ ହୋଇ ୧୨ଟା ୩୦ ମିନିଟରେ ସମାପ୍ତ ହେବ। ଅପରାହ୍ନ ୨ଟାରୁ ୩ଟା ମଧ୍ୟରେ ଛେରାପହଁରା ନୀତି ସମ୍ପାଦିତ ହେବା ପରେ ଅପରାହ୍ନ ୪ଟାରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥଟଣା ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ତିନି ରଥ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ପହଞ୍ଚିଛି। ମଙ୍ଗଳ ଆଳତୀ, ଗୋପାଳ ବଲ୍ଲଭ ଏବଂ ଆଜ୍ଞାମାଳ ବିଜେ ପରେ ଅପରାହ୍ନ ୨ଟା ୧୫ ମିନିଟରୁ ୪ଟା ୨୦ ମିନିଟ ମଧ୍ୟରେ ରଥ ତିନୋଟି କ୍ରମାନ୍ୱୟରେ ସିଂହଦ୍ୱାରକୁ ଅଣାଯାଇଥିଲା। ଗୁରୁବାର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଭକ୍ତମାନଙ୍କ ସୁରକ୍ଷା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ସିଂହଦ୍ୱାର ଓ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବରଗଡ଼ ଜିଲ୍ଲାର ବରପାଲି ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ୨୨ କୋଟି ଟଙ୍କା ବ୍ୟୟରେ ଉନ୍ନତୀକରଣ କରାଯାଇଛି। ଏହି ପ୍ରକଳ୍ପରେ ର୍ୟାମ୍ପ ଯୁକ୍ତ ୧୨ ମିଟର ଚଉଡ଼ା ଫୁଟ ଓଭର ବ୍ରିଜ୍, ଏକ ନୂଆ ଷ୍ଟେସନ ଭବନ, ଚଉଡ଼ା ପ୍ଲାଟଫର୍ମ, ସେଲ୍ଟର ଓ ଆଧୁନିକ ଅପେକ୍ଷାଳୟର ନିର୍ମାଣ କରାଯାଇଛି। ଷ୍ଟେସନର ଡିଜାଇନ୍ ବରପାଲି ଇକତ ହ୍ୟାଣ୍ଡଲୁମ୍ ପରମ୍ପରା ଓ ଡାଲଖାଇ ଲୋକନୃତ୍ୟ ଚିତ୍ରକଳାରୁ ପ୍ରେରିତ ହୋଇଛି, ଯାହା ସ୍ଥାନୀୟ ସଂସ୍କୃତିକୁ ପ୍ରତିଫଳିତ କରୁଛି। ଆସନ୍ତାକାଲି ଜୁଲାଇ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75ଟି ପୁନର୍ବିକଶିତ ରେଳ ଷ୍ଟେସନ ମଧ୍ୟରେ ଏହାକୁ ଦେଶକୁ ଉତ୍ସର୍ଗ କରିବେ।
ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ବ୍ଲକର ରାଇରଙ୍ଗପୁରରେ ଏକ ବିରଳ ପରମ୍ପରା ଦେଖିବାକୁ ମିଳିଛି, ଯେଉଁଠାରେ ଦୁଇଦିନିଆ ରଥଯାତ୍ରାର ପ୍ରଥମ ଦିନ ପୁରୁଷ ଓ ଦ୍ୱିତୀୟ ଦିନ କେବଳ ମହିଳାମାନେ ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣନ୍ତି। ଏଠାରେ 33 ଫୁଟ ଉଚ୍ଚ ନନ୍ଦିଘୋଷ ରଥ ଧଳା, ନାଲି ଓ ନୀଳ ରଙ୍ଗରେ ସଜାଯାଇଛି। ପୁରୀରୁ ଅଣାଯାଇଥିବା ବିଗ୍ରହ 1988 ମସିହା ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିରରେ ବର୍ଷର 12 ମାସରେ 13 ଯାତ୍ରା ପାଳନ କରାଯାଏ, ଯାହା ଏହାର ଆଧ୍ୟାତ୍ମିକ ଗୁରୁତ୍ୱକୁ ଦର୍ଶାଉଛି।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ରରେ ବାଘ ସଂଖ୍ୟା ବୃଦ୍ଧି ପାଇ 35ରେ ପହଞ୍ଚିଛି, ଯେଉଁଥିରେ 17ଟି ଅଣ୍ଡିରା, 18ଟି ମାଇ ଓ 16ଟି ଶାବକ ଚିହ୍ନଟ ହୋଇଛନ୍ତି। ସର୍ବଶେଷ କ୍ୟାମେରା ଟ୍ରାପ୍ ସର୍ବେକ୍ଷଣରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2022ରେ ବାଘ ସଂଖ୍ୟା 16 ଥିବାବେଳେ 2023-24ରେ ଏହା 27କୁ ବୃଦ୍ଧି ପାଇଥିଲା। ମୁଖ୍ୟ ବନ୍ୟଜୀବ ସଂରକ୍ଷକ ପ୍ରେମକୁମାର ଝା କହିଛନ୍ତି ଯେ ଏମାନଙ୍କ ମଧ୍ୟରୁ 19ଟି ମେଲାନିଷ୍ଟିକ୍ ବା କଳା ବାଘ ରହିଛନ୍ତି। 2024ରେ ମହାରାଷ୍ଟ୍ରର ତାଡ଼ୋବା ଅନ୍ଧାରୀରୁ ଅଣାଯାଇଥିବା ଯମୁନା ଓ ଜିନତ ନାମକ ମାଇବାଘ ମଧ୍ୟ ଏହି ଗଣନାରେ ସାମିଲ ଅଛନ୍ତି।
ଏମ୍ସ ଭୁବନେଶ୍ୱର ପକ୍ଷରୁ ଆଜି 14ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏମ୍ସ ନାଗପୁରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ପ୍ରଶାନ୍ତ ପି ଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2003 ମସିହା ଜୁଲାଇ 15 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏହି ଅନୁଷ୍ଠାନରେ ଦୈନିକ ପ୍ରାୟ 5500 ରୋଗୀ ଓପିଡିରେ ପରାମର୍ଶ ନେଉଛନ୍ତି ଏବଂ 100ରୁ ଅଧିକ ରୋବୋଟିକ୍ ସର୍ଜରୀ ସଫଳତାର ସହ ସମ୍ପନ୍ନ ହୋଇଛି। ଇଣ୍ଡିଆ ଟୁଡେ ଏମ୍ଡିଆର୍ଏ 2026 ସର୍ଭେ ଅନୁଯାୟୀ ଏମ୍ସ ଭୁବନେଶ୍ୱର ଦେଶର ଦ୍ୱିତୀୟ ସର୍ବାଧିକ ଉନ୍ନତିଶୀଳ ମେଡିକାଲ କଲେଜ ଭାବେ ଚିହ୍ନିତ ହୋଇଛି।
ଓଡ଼ିଶା ସରକାର ଜୁଲାଇ 16 ତାରିଖରେ ଭୁବନେଶ୍ୱରସ୍ଥ ଲୋକ ସେବା ଭବନଠାରେ ଜିରଙ୍ଗର ଗୁରୁ ପଦ୍ମସମ୍ଭବ ବୌଦ୍ଧ ମହାବିହାର ସହ ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏଥିରେ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସାମିଲ ରହିଛନ୍ତି। ଏହି ପ୍ରକ୍ରିୟାରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ମହାବିହାରର ଅଧ୍ୟକ୍ଷ ଗେତ୍ରୁଲ ଜିଗ୍ମେ ରିନପୋଚେ ଜଡ଼ିତ ଥିଲେ। ଚୁକ୍ତି ଅନୁଯାୟୀ ଆଧ୍ୟାତ୍ମିକ ପର୍ଯ୍ୟଟନ, ବୌଦ୍ଧ ଗବେଷଣା ଓ ଆନ୍ତର୍ଜାତୀୟ ସମ୍ମିଳନୀ ଏବଂ ରତ୍ନଗିରି, ଉଦୟଗିରି, ଲଳିତଗିରି, ଜିରଙ୍ଗ ବୌଦ୍ଧ ପରିପଥର ବିକାଶ ଉପରେ ଗୁରୁତ୍ୱ ଦିଆଯିବ।
କେନ୍ଦୁଝର ଜିଲ୍ଲା ବାମେବରୀ ଥାନା ଅନ୍ତର୍ଗତ କାଳିମାଟି ଛକରେ ଅପରାହ୍ନରେ ଏକ ଟ୍ରକ୍ ପଛରୁ ମୋଟରସାଇକଲକୁ ଧକ୍କା ଦେବା ଫଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏଟିଏମ୍ରୁ ଟଙ୍କା ଉଠାଇ ଗ୍ରାମକୁ ଫେରୁଥିବା ତିନି ଆରୋହୀ ପାଇପଲାଇନ୍ କାମ ଯୋଗୁଁ ଅସମାନ ରାସ୍ତାରେ ମନ୍ଥର ଗତିରେ ଯାଉଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ମୃତ ଦୁଇ ଜଣଙ୍କ ବୟସ 35 ଓ 50 ବର୍ଷ ଥିବା ବେଳେ ଏହି ଘଟଣାକୁ ନେଇ କ୍ଷୁବ୍ଧ ସ୍ଥାନୀୟ ଲୋକେ କ୍ଷତିପୂରଣ ଓ ଯାନ ନିୟନ୍ତ୍ରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ପ୍ରତ୍ୟେକ ମୃତକ ପରିବାରକୁ ପରିବହନ କମ୍ପାନୀ 1 ଲକ୍ଷ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଏବଂ ଟ୍ରକ୍ ମାଲିକ 20,000 ଟଙ୍କା ଦେବାର ପ୍ରତିଶ୍ରୁତି ପରେ ସନ୍ଧ୍ୟା 7ଟା 30 ମିନିଟରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ରାମପୁର ଥାନା ଅଧୀନ ଗଜବନ୍ଧ ଗ୍ରାମରେ 50 ଓ 52 ବର୍ଷ ବୟସର ଦୁଇ ଭାଇଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ସମବାୟ ବ୍ୟାଙ୍କର ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଥିଲେ। ଛାତି ଜଳିବା ଅଭିଯୋଗ ପରେ ସେମାନଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରୁ ବୁର୍ଲା ସ୍ଥାନାନ୍ତର କରାଯାଉଥିବା ବେଳେ ବରପାଲିଠାରେ ଉଭୟଙ୍କ ମୃତ୍ୟୁ ହୋଇଥିଲା।
ଘଟଣାସ୍ଥଳରୁ ତୀବ୍ର ଗନ୍ଧଯୁକ୍ତ ଧଳା ତରଳ ଥିବା ଏକ ବିସ୍ଲେରୀ ବୋତଲ ପୋଲିସ ଜବତ କରିଛି ଏବଂ ବିଷାକ୍ତ ପାନୀୟ ପାନ କରି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଇଆଇସି ବିନୋଦିନୀ ବେହେରାଙ୍କ ତତ୍ତ୍ୱାବଧାନରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଏବଂ ମୟନାତଦନ୍ତ ରିପୋର୍ଟ ଅପେକ୍ଷାରେ ରହିଛି।
ଯାଜପୁର ଜିଲ୍ଲାର ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳ କାଳିଆପାଣିରେ କିଡନୀ ରୋଗ ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ଜୁଲାଇ 3, 8 ଓ 12 ତାରିଖରେ ତିନି ଜଣଙ୍କ ମୃତ୍ୟୁ ହୋଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରତିବର୍ଷ ଏହି ଅଞ୍ଚଳରେ ପ୍ରାୟ 25 ଜଣ ପ୍ରାଣ ହରାଉଥିବା ବେଳେ ଡିସେମ୍ବର 2025ରୁ ଜୁଲାଇ 2026 ମଧ୍ୟରେ 13 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଛି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଶା ଖଣି ନିଗମ ଓଏମ୍ସି ଖଣିରେ କାର୍ଯ୍ୟରତ ଥିଲେ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଜୟଦେବ ନନ୍ଦ କହିଛନ୍ତି ଯେ ସେଠାରେ ଏକ ଡାୟାଲିସିସ୍ କେନ୍ଦ୍ର ପ୍ରତିଷ୍ଠା ପ୍ରକ୍ରିୟା ଚାଲିଛି।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଓ ବିଚାରପତି ଏମ୍ଏସ୍ ରମଣଙ୍କ ଖଣ୍ଡପୀଠ ମହାପ୍ରଭୁ ଜଗନ୍ନାଥ ନାମକ ଆନିମେଟେଡ୍ ଫିଲ୍ମର ରିଲିଜ ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି। ମହେଶ କୁମାର ସାହୁ ଓ ଅନ୍ୟମାନଙ୍କ ଦାଏର କରିଥିବା ଜନସ୍ୱାର୍ଥ ମାମଲାରେ ଅଭିଯୋଗ ହୋଇଛି ଯେ ଏହି ଫିଲ୍ମଟି ଭଗବାନ ଜଗନ୍ନାଥଙ୍କୁ ବିକୃତ ଭାବେ ଉପସ୍ଥାପନ କରି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଉଲ୍ଲଂଘନ କରୁଛି। କୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାର, କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ବୋର୍ଡ ସିବିଏଫ୍ସି, ଶ୍ରୀଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ନିର୍ମାତା ସଂସ୍ଥା ଏଲି ଆନିମେସନ୍ସରୁ ଜବାବ ତଲବ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 5 ତାରିଖରେ ଧାର୍ଯ୍ୟ ହୋଇଛି।
ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି ଯେ ସଂଶୋଧନ ଦଲିଲ ମାଧ୍ୟମରେ ବିକ୍ରୟ ଦଲିଲରେ ସମ୍ପତ୍ତିର ପରିଚୟ, ସୀମା, ସ୍ଥାନ ବା ମୌଳିକ ବିବରଣୀ ବଦଳାଯାଇପାରିବ ନାହିଁ। ଜଷ୍ଟିସ୍ ଦୀପଙ୍କର ଦତ୍ତ ଓ ବିପୁଲ ଏମ୍ ପାଞ୍ଚୋଲିଙ୍କ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏହିପରି ଦଲିଲ କେବଳ ଲିଖନ ତ୍ରୁଟି ବା ପାରସ୍ପରିକ ଭୁଲ ସୁଧାରିବା ପାଇଁ ବ୍ୟବହାର କରାଯାଇପାରିବ। ଏହି ପ୍ରସଙ୍ଗରେ କୋର୍ଟ ନେମୋ ଡାଟ୍ କ୍ୱୋଡ ନନ୍ ହାବେଟ୍ ନୀତିର ଉଲ୍ଲେଖ କରିଛନ୍ତି, ଯାହାର ଅର୍ଥ ହେଉଛି କେହି ନିଜ ପାଖରେ ନଥିବା ଅଧିକାରକୁ ହସ୍ତାନ୍ତର କରିପାରିବେ ନାହିଁ।
ପଶ୍ଚିମ ଏସିଆରେ ବଢ଼ୁଥିବା ସାମୁଦ୍ରିକ ସୁରକ୍ଷା ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସିଫେରର ଫାଷ୍ଟ ନୀତିକୁ ଅଧିକ ସୁଦୃଢ଼ କରିଛନ୍ତି। ଏହି ନୀତି ଅନ୍ତର୍ଗତ ବିଶ୍ୱବ୍ୟାପୀ କାର୍ଯ୍ୟରତ ଭାରତୀୟ ନାବିକମାନଙ୍କର ତଥ୍ୟ ଏକତ୍ର ସଂଗ୍ରହ କରାଯିବ। ଏଥିସହ ବିଦେଶୀ ପତାକା ତଳେ ଚାଲୁଥିବା ଜାହାଜର ଅବସ୍ଥାନ ଓ ନାବିକଙ୍କ ଉପରେ ପ୍ରକୃତ ସମୟରେ ନଜର ରଖାଯିବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ, ଡିରେକ୍ଟୋରେଟ୍ ଅଫ୍ ସିପିଂ, ଭାରତୀୟ ନୌସେନା, କୋଷ୍ଟଗାର୍ଡ ଏବଂ ବିଦେଶସ୍ଥ ଭାରତୀୟ ଦୂତାବାସ ଏହି ସମନ୍ୱିତ ବ୍ୟବସ୍ଥାରେ ସାମିଲ ରହିବେ। ଜରୁରୀ ପରିସ୍ଥିତିରେ ନାବିକଙ୍କୁ ଶୀଘ୍ର ସହାୟତା ଯୋଗାଇବା ପାଇଁ ଏକ ତ୍ୱରିତ ପ୍ରତିକ୍ରିୟା ପ୍ରୋଟୋକଲ ମଧ୍ୟ ରହିବ।
ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଜୁଲାଇ 15 ତାରିଖରେ ଭୁବନେଶ୍ୱରସ୍ଥ ଲୋକସେବା ଭବନ କନଭେନସନ ସେଣ୍ଟରରେ ଇଣ୍ଡିଆ ସ୍କିଲ୍ସ 2025-26ର 62 ଜଣ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସର୍ବାଧିକ ପଦକ ହାସଲ କରି ଓଡ଼ିଶା ଜାତୀୟ ସ୍କିଲ୍ ଚାମ୍ପିୟନ ଘୋଷିତ ହୋଇଛି। ଏହି ଅବସରରେ ସୁବର୍ଣ୍ଣ ବିଜେତାଙ୍କୁ 2 ଲକ୍ଷ, ରୌପ୍ୟ ବିଜେତାଙ୍କୁ 1 ଲକ୍ଷ, ବ୍ରୋଞ୍ଜ ବିଜେତାଙ୍କୁ 50,000 ଏବଂ ମେଡାଲିୟନ ଅଫ୍ ଏକ୍ସଲେନ୍ସ ପାଇଥିବା ପ୍ରତିଯୋଗୀଙ୍କୁ 25,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତାଲିମ ଗୁଣବତ୍ତା ଓ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇଁ ଟାଟା କନସଲଟେନ୍ସି ସର୍ଭିସେସ୍, ଟିସିଏସ୍, ଆଇଓଏନ୍, ଏଡୁନେଟ୍ ଫାଉଣ୍ଡେସନ ଆଦି ସଂସ୍ଥା ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଅନ୍ତର୍ବିଭାଗୀୟ ଶିକ୍ଷାଦାନ ପଦ୍ଧତି ଉପରେ ତିନିଦିନିଆ ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଏଫଡିପି ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମ ଗତ ଜୁଲାଇ 9ରୁ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 25 ଜଣ ଗବେଷକ ଅଂଶଗ୍ରହଣ କରିଥିଲେ। ବେଙ୍ଗାଲୁରୁସ୍ଥିତ Indian Institute of Human Settlements IIHS ଅଂଶୀଦାର ସଂସ୍ଥା ଭାବେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲା। ଭୂଗୋଳ ବିଭାଗ ମୁଖ୍ୟ ପ୍ରଫେସର ଶିବବ୍ରତ ଦାସ କାର୍ଯ୍ୟକ୍ରମର ଆୟୋଜକ ଥିବାବେଳେ ଚିନ୍ମୟ ମଲ୍ଲିକ ସଂଯୋଜକ ଥିଲେ। ଏଫଡିପି ଅନ୍ତର୍ଗତ କଟକର ବାରବାଟୀ ଷ୍ଟାଡିୟମ ଓ ନରାଜ ଅଞ୍ଚଳରେ କ୍ଷେତ୍ର ପରିଦର୍ଶନ ମଧ୍ୟ କରାଯାଇଥିଲା।
ପୁରୀ ରଥଯାତ୍ରା 2026 ଉପଲକ୍ଷେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କ ଉଦ୍ୟୋଗରେ ପୁରୀ ପ୍ରଶାସନ ସହଯୋଗରେ ଏକ ସେବା ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଦ୍ୱାରା 2 କୋଟିରୁ ଅଧିକ ଭକ୍ତ ଉପକୃତ ହେବେ। କେନ୍ଦ୍ରୀୟ ରୋଷେଇଶାଳା ଏବଂ ଭୋଲାନାଥ ହାଇସ୍କୁଲରୁ ନିରାମିଷ ଭୋଜନ ଓ ପାନୀୟ ଜଳ ବଣ୍ଟନ ସହ ସ୍ୱଚ୍ଛତା ସୁବିଧା, ସ୍ୱେଚ୍ଛାସେବୀ ନିୟୋଜନ ଓ ଭିଡ଼ ପରିଚାଳନାରେ ସହାୟତା ଯୋଗାଇ ଦିଆଯିବ। 50 କିଲୋମିଟର ମାର୍ଗରେ 90ଟି ପୋଲିସ ସହାୟତା କେନ୍ଦ୍ର ମାଧ୍ୟମରେ 1000 ପୋଲିସ କର୍ମଚାରୀଙ୍କୁ ସହଯୋଗ ଏବଂ ପୁରୀ ପୌରସଂସ୍ଥାକୁ ଆବର୍ଜନା ବ୍ୟାଗ୍ ଓ ସୁରକ୍ଷା ଦସ୍ତାନା ଯୋଗାଇ ଦିଆଯାଇଛି।
ଭୁବନେଶ୍ୱରରେ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ଭୁବନେଶ୍ୱର ଶାଖା ପକ୍ଷରୁ ଆୟୋଜିତ ଯୁବ ଭାରତୀୟ ସଂସଦ କାର୍ଯ୍ୟକ୍ରମ ଅଧୀନରେ ଆଠଟି ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀର ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଓଡ଼ିଶା ବିଧାନସଭା ପରିଦର୍ଶନ କରିଛନ୍ତି। ଏହି ଅବସରରେ ବାଚସ୍ପତି ସୁରମା ପାଢ଼ୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରି ବିଧାନସଭାକୁ ଗଣତନ୍ତ୍ରର ମନ୍ଦିର ବୋଲି ଅଭିହିତ କରିଥିଲେ। ବିଧାନସଭା ସଚିବ ସତ୍ୟବ୍ରତ ରାଉତ ସେମାନଙ୍କୁ ବିଧାନସଭାର କାର୍ଯ୍ୟଧାରା ଓ ପ୍ରକ୍ରିୟା ସମ୍ପର୍କରେ ଅବଗତ କରାଇଥିଲେ, ଯାହା ଛାତ୍ରଛାତ୍ରୀଙ୍କୁ ଗଣତନ୍ତ୍ର ପ୍ରକ୍ରିୟା ବୁଝିବାରେ ସାହାଯ୍ୟ କରିଥିଲା।